ସାର୍ବଜନୀନ ନିଯୁକ୍ତି କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଥିଲେ ଲୋ ପ୍ରୋଫାଇଲ୍ ଚାକିରି ପାଇଁ କରିପାରିବେନି ଆବେଦନ। ଯୋଗ୍ୟତା ଲୁଚାଇ ଚାକିରି ପାଇଥିଲେ ହେବନି ଗ୍ରହଣୀୟ। କମ୍ ଶିକ୍ଷିତଙ୍କ ସ୍ୱାର୍ଥ ରକ୍ଷା ପାଇଁ ପଦକ୍ଷେପ। ଦିଲ୍ଲୀ ପୋଲିସ ହେଫାଜତରେ ମାଲବୀୟ ନଗର ଅଗ୍ନିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଟେଲ ମାଲିକ ଲଭକେଶ ବଜାଜକୁ 4 ଦିନିଆ ପୋଲିସ ହେଫାଜତକୁ ପଠାଇଲେ କୋର୍ଟ। ସାକେତସ୍ଥିତ ମ୍ୟାକ୍ସ ହସ୍ପିଟାଲରେ ମୋଟ 17 ଜଣ ଆହତଙ୍କ ଚିକିତ୍ସା ଜାରି। ଆହତଙ୍କୁ ଭେଟିବା ସହ ଚିକିତ୍ସା ବ୍ୟବସ୍ଥାର ତଦାରଖ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଟ୍ରେନ୍ରେ ମିଳିବ ସ୍ୱାସ୍ଥ୍ୟକର ଖାଦ୍ୟ। ଆଇଆର୍ସିଟିସିର ବଡ଼ ପଦକ୍ଷେପ। 800 ରୋଷେଇ ଘରେ ଲାଗିବ ଏଆଇ କ୍ୟାମେରା। ରୋଷେଇ ଘରର ପରିମଳ ବ୍ୟବସ୍ଥା ହେବ ଯାଞ୍ଚ। ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀରେ ଆସିବ ବ୍ୟାପକ ପରିବର୍ତ୍ତନ। ଆତ୍ମନିର୍ଭର ଭାରତ ଦିଗରେ ବଡ଼ ପଦକ୍ଷେପ। ଦେଶର ପ୍ରଥମ flex fuel car launch. Maruti Suzuki ଆଣିଲା ଦେଶର ପ୍ରଥମ ଇଥାନଲ କାର୍। କମିବ ପ୍ରଦୂଷଣ ଓ ତେଲ ଖର୍ଚ୍ଚ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଉପସ୍ଥିତିରେ ଦେଶର ପ୍ରଥମ ଇଥାନଲ ଚାଳିତ କାରର ଶୁଭାରମ୍ଭ। ଟ୍ରମ୍ପଙ୍କୁ ବଡ଼ ଝଟକା। ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ରୋକିବାକୁ ଆମେରିକା ସଂସଦରେ ପ୍ରସ୍ତାବ ପାରିତ। ଅର୍ଥହୀନ ଉଦ୍ୟମ ବୋଲି କହି ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ବିରୋଧ। ଭୋଟିଂରେ ଟ୍ରମ୍ପଙ୍କ ନିଜ ଦଳ ରିପବ୍ଲିକାନର 4 ସାଂସଦ ପ୍ରସ୍ତାବ ସପକ୍ଷରେ ଦେଲେ ଭୋଟ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ସହିତ ପାଣିପାଗର ବଡ଼ ପରିବର୍ତ୍ତନ। କେରଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି। 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3ରୁ 4 ଦିନ ମଧ୍ୟରେ ଛୁଇଁପାରେ ଗୋଆ ଉପକୂଳ। ଆଇଏମ୍ଡି ଡିଜିଙ୍କ ସୂଚନା, ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ।